ଉତ୍ସବ ଏ ବିଭିନ୍ନ ପ୍ରକାର ଅତିଥିମାନେ ଆସିଥିଲେ। ସବୁ ଏଇ ଯେଉଁ ସମାଜ ସେବା ଉପରେ ସବୁ ଡିସ୍କସନ୍ ଚାଲିଥିଲା, କେତେ ପ୍ରକାର ସହଯୋଗ କରାଯାଇପାରିବ, ଶିଳ୍ପକୁ କରାଯାଇପାରିବ। ତା ସହିତ ଯୁବ ସମାଜ ବି ଆଗକୁ ଆସିବା ଦରକାର ଏ ସମାଜ ସେବାରେ। ଯେହେତୁ ଯୁବମାନଙ୍କର କେବଳ ଇନଷ୍ଟା ଆଉ ରିଲ୍ସ ଉପରେ ସବୁ ମୁଣ୍ଡ ଖେଳାଇ, ସେମାନେ ଏ ସମାଜ ସେବା ଆଡ଼କୁ ଆସିଲେ ଭଲ ହୁଅନ୍ତା। ଆମେମାନେ ବି ଆସିଲୁ, କାହିଁକିନା ବର୍ତ୍ତମାନ ଆଉ କିଛି ନାହିଁ। ଖୋଲା କଥା ହେଉଛି କି ଯେଉଁ ମାଛ ମାଂସ ଅଣ୍ଡା ଖାଇଲା ପରେ ଆଉ ବର୍ତ୍ତମାନ ଜୀବନରେ ଚାରୋଟି ଅକ୍ଷର ଜଗନ୍ନାଥ ଭଗବାନ ମହାପ୍ରଭୁ, ତାପରେ ମାନେ ତ୍ରାହି ତ୍ରାହି। ଏହାର ବାଟ ହେଉଛି, ମାଧ୍ୟମ ହେଉଛି ସେବା। ସେବା କରି ବଞ୍ଚିଯିବା। କଳିଯୁଗ ସେବା ଗଲାଣି। ଆଉ କର ଫାଉଣ୍ଡେସନ୍ ଧନ୍ୟବାଦ, ଅଲି ଭାଇଙ୍କୁ ଧନ୍ୟବାଦ, ଚନ୍ଦନ ଭାଇଙ୍କୁ ଧନ୍ୟବାଦ। ସେ ମୋତେ ପରିବାରର ମେମ୍ବର କରିଛନ୍ତି। ଆଉ ମୁଁ ଆପଣଙ୍କୁ ପ୍ରତିଜ୍ଞା କରୁଛି ଗଣମାଧ୍ୟମ ଆମର ଆପଣମାନଙ୍କର ମାଧ୍ୟମରେ ଯେ ମୁଁ ଆଗକୁ ସେବା ହିଁ କରିବି, କାରଣ ବ୍ଲଡ଼ ଦେବା ଆରମ୍ଭ କଲିଣି, ଆଗକୁ ଅନେକ ସେବା କରିବା ପାଇଁ ଆଗକୁ ଯିବି। ସେଥିପାଇଁ ଆମକୁ ସହଜ, ଆପଣଙ୍କୁ ଗୋଟେ ଫାଉଣ୍ଡେସନ୍ ସହଜ ମିଳିଗଲା, ଯେଉଁଟା ତାଙ୍କ ଥ୍ରୁରେ ଆମେ ଯିବାକୁ। ଧନ୍ୟବାଦ ବି କର ଫାଉଣ୍ଡେସନ୍କୁ, ଏଭଳି ଯେଉଁ ଦାୟିତ୍ୱମୂଳକ କର୍ତ୍ତବ୍ୟମୂଳକ କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି, ସେ ସେବା କାର୍ଯ୍ୟକ୍ରମ ନେଉଛନ୍ତି। ଆଉ ଧନ୍ୟବାଦ ବି ଆପଣ ମିଡ଼ିଆ ଭାଇମାନେ ସମସ୍ତଙ୍କୁ, ଯେଉଁମାନେ ଆସିକି ଏହିସବୁ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ପ୍ରମୋଟ୍ କରୁଛନ୍ତି। ଜୟ ଜଗନ୍ନାଥ, ନମସ୍କାର।